ହିମାଳୟ ବରୁଣକୁ ମାରି ଗୋ। ଜାନକୀ। ଲକ୍ଷ୍ମଣ ଦିଅର ତୋର ଅଟେ ଶୂଳଧାରୀ ଜାନକୀ, ଅଟେ ଶୂଳଧାରୀ। ଜାନକୀ। ଭରତ ଅଟେ ସୁଦର୍ଶନ ଚକ୍ର ଯେ ଶତ୍ରୁଘ୍ନ। ଜାନକୀ। ଆଦେ ବଂଶେ ଜନ୍ମିଛନ୍ତି ଦଶରଥ ନାମ ଜାନକୀ, ଦଶରଥ ନାମ। ଜାନକୀ। କୌଶଲ୍ୟା କୈକେୟୀ ପୁଣି ସୁମିତ୍ରା ତିନି। ଜାନକୀ। ଆଦେ ବଂଶେ ଜନ୍ମିଛନ୍ତି ଦେହ ଘେନି ଜାନକୀ, ଛନ୍ତି ଦେହ ଘେନି। ଜାନକୀ। ଯେବେ ଏହା କହିଛନ୍ତି ଦୈତ୍ୟ ନାଶ ପାଇଁ, ଜାନକୀ। ସ୍ୱୟଂ ବିଷ୍ଣୁ ଅଟନ୍ତି ଯେ ପ୍ରଭୁ ରଘୁ ସାଇଁ ଜାନକୀ, ପ୍ରଭୁ ରଘୁ ସାଇଁ। ଜାନକୀ।
ମା, ଆପଣ ମୋତେ ଯେଉଁ ଶିକ୍ଷା ଦେଉଛନ୍ତି ତାହା ମୁଁ ଆଗରୁ ଠିକ୍ କରି ନେଇଛି ମା।
ଜାନକୀ। ଜାନକୀ।
ପୁଣି ପୁରାଣ ପୃଷ୍ଠରୁ ଶୁଣିଛି, ସତୀ ସାବିତ୍ରୀ ପତି ସେବା କରି ଯାଇଛନ୍ତି ସ୍ୱର୍ଗେ।
ଜାନକୀ।
ମା, ପୁଣି ଅରୁନ୍ଧତୀ, ରୋହିଣୀ ଏମାନେ ସ୍ୱାମୀ ସେବା କରି ଜଗତରେ ଶ୍ରେଷ୍ଠ ନାରୀ ପଦେ ସ୍ଥାନ ପାଇଛନ୍ତି।
ଜାନକୀ।
ମା, ଏହା ମୋ ପକ୍ଷେ କିବା ଅଟେ ଗୁରୁତର।
ଜାନକୀ।
ମା,
ଧନ୍ୟ ଧନ୍ୟ ସୀତା, ଲୋଭେ ମାତ୍ର ଲୋଭ ନାହିଁ ହୃଦୟ ତୋହର। ଏଇ ନେ ମା ଅନ୍ୟାନ୍ୟ ବସ୍ତ୍ର, ତା ସଙ୍ଗେ ଦେଉଅଛି ଅଳଙ୍କାର ମାନ।
ନା ମା, ମୋତେ ସେ କାର୍ଯ୍ୟରୁ ବଞ୍ଚିତ କରନ୍ତୁ। ପୁରାଣରେ ପରା ଉଲ୍ଲେଖ ଅଛି, ଋଷିମାନଙ୍କୁ ଧନଦାନ କରିବ, ହେଲେ ତାଙ୍କଠାରୁ କୌଣସି ବି ଦାନ ଗ୍ରହଣ କରିବ ନାହିଁ।
ଜାନକୀ, ଜାନକୀ, ମାରେ ଜାନକୀ, ତୁ ପରା ଜନକ ଋଷିଙ୍କର କନ୍ୟା।
ମା, ମା,
ଜନକ ଋଷି ଯାହା ତତେ ଯୌତୁକରେ ଦେଇଥିଲେ, ତୁ କଣ ତା ଶାଶୁଘରକୁ ନେଇ ଯାଇନଥିଲୁ?
ମା,
ମୁଁ ସେହିପରି ମା, ଅନ୍ୟ ବୋଲି ମନେ ଭାବିବୁ ନାହିଁ। ଏଇ ନେ ମା।
ନା ମା, ମୁଁ ମନରେ ସେପରି କିଛି ଭାବିବି ନାହିଁ।
ଆଚ୍ଛା ମା, ତୋ ବିବାହର କିପରି ହେଲା କହିଲୁ?
ତେବେ ଶୁଣନ୍ତୁ ମା। ଅଜନି ସମ୍ଭୂତା ମୁଁ ଯେ ମୋ ସୌନ୍ଦର୍ଯ୍ୟ ଦେଖି।
ଜାନକୀ,
ମା, ଅଜନି ସମ୍ଭୂତା ମୁଁ ଯେ ମୋ ସୌନ୍ଦର୍ଯ୍ୟ ଦେଖି।
ଜାନକୀ,
ମା, ଖୋଜି ପିତା ନ ପାଇଲେ, ଖୋଜି ପିତା ନ
ନ ଯାଇ ଏ ଭଙ୍ଗା କୁଟିଆରେ ରହିଲେ କ୍ଷତି କଣ ରେ ମା?
ନା ମା, ମୁଁ ସେ ବିଷୟରେ କୌଣସି ବି ଉତ୍ତର ଦେଇପାରିବି ନାହିଁ ମା, କାହିଁକି ନା ମୁଁ ଯେ ମୋ ସ୍ୱାମୀଙ୍କର ଆଜ୍ଞାଧୀନ ମା। ସେ ଯେଉଁ ଦିଗକୁ ଗମନ କରିବେ, ମୁଁ ସେଇ ପଥର ଯାତ୍ରୀ ମା। ମା, ସ୍ବାମୀ ମୋର ଯୋଗି ହେଲେ ମୁଁ ହେବି ଯୋଗିଆଣୀ। ମା, ସ୍ବାମୀ ମୋର ଯୋଗି ହେଲେ ମୁଁ ହେବି ଯୋଗିଆଣୀ। ମା, ଭିକ୍ଷା ଥାଳ ଧରି ଘେନି ଦ୍ୱାରେ ବୁଲି ପୁଣି ମା, ଦ୍ୱାରେ ବୁଲି ପୁଣି। ମା, ଯେଉଁ ପଥେ ଯିବେ ଧନ ମୁଁ ସେହି ପଥେ ଯିବି। ମା, ସେ ଯାହା ଭୁଞ୍ଜିବେ ତାଙ୍କ ଉଚ୍ଚିଷ୍ଟ ଭୁଞ୍ଜିବି ମା, ଉଚ୍ଚିଷ୍ଟ ଭୁଞ୍ଜିବି। ମା, ବନରେ ରହିଲେ ସ୍ୱାମୀ ମୁଁ ବନବାସୀ ଆଣି। ମା, ପତ୍ରରେ କୁଟୀର କରି ରହି ବୁଟି ପୁଣି ମା, ରହି ବୁଟି ପୁଣି। ମା, ଯେଉଁ କର୍ମ କରିବେ ସେ ମୁଁ ସେ କର୍ମ କରିବି। ମା, ଅନଙ୍ଗ ନରେନ୍ଦ୍ର ବୋଲେ ଗୀତି ଭାବି ଭାବି ମା, ଗୀତେ ଭାବି ଭାବି।
ତୁ ସେ ବିଷୟରେ କିଛି ଚିନ୍ତା କରିନି ରେ ମା, ମୁଁ ସେମାନଙ୍କୁ ରହିବା ପାଇଁ ବାଧ୍ୟ କରାଇବି। ଆ ମା।
ଚାଲନ୍ତୁ ମା। ମୁନିବର, ଆମ୍ଭକୁ ବର୍ତ୍ତମାନ ବିଦାୟ ଦିଅନ୍ତୁ ମୁନିବର।
ବାବା, କାହିଁ ମୋ ପରେ ବନବାସ ଅତିବାହିତ କରି ରାଜ୍ୟକୁ ଫେରିଯିବ, ଏ ଭୟଙ୍କର ଜଙ୍ଗଲରେ ଭ୍ରମଣ କରିବ କାହିଁକି ବାବା?
ମୁନିବର, ଆମ୍ଭେମାନେ
ବାବା,
ଯେବେ ଆପଣଙ୍କ ପୁରରେ ଅବସ୍ଥାନ କରିବୁ, ତେବେ ପିତାଙ୍କର ସତ୍ୟରକ୍ଷା ହୋଇପାରିବ ନାହିଁ, କାରଣ ଆମ୍ଭେମାନେ ଆପଣଙ୍କର ଆଶ୍ରୟ ଦରକାର କଲୁ।
ହେଉ ବାବା, ତୁମ୍ଭର ଇଚ୍ଛା ଯାହା କର। ଅନୁସୟା, ଅନୁସୟା।
କାହିଁକି ଡାକିଲେ ସ୍ୱାମୀ?
ପ୍ରିୟେ, ସେମାନେ କହୁଛନ୍ତି ଆମ୍ଭ ପାଖରେ ଆଉ ରହିବେନି, ଫେରିଯିବେ ବୋଲି।
କାହିଁକି ସ୍ୱାମୀ?
ପ୍ରିୟେ,
ପ୍ରିୟେ, ଏ ନୂତନ ବସ୍ତ୍ର ଅଳଙ୍କାର ତୁମେ ପାଇଲ କେଉଁଠାରୁ?
କାହିଁକି, ମୋର ମା ଦେଇଛନ୍ତି।
ମା,
ହଁ ମା, ମୁଁ ଜାନକୀକୁ ଝିଅ କରିଛି।
ଏ ତ ବଡ଼ ଆନନ୍ଦର କଥା।
ମା, ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ।
ହେଲା ବାପା ହେଲା। ସ୍ୱାମୀ, ସେମାନଙ୍କୁ କୁହନ୍ତୁ କିଛି ଦିନ ରହି ଆମକୁ ଆନନ୍ଦ କରାଇବେ।
ପ୍ରିୟେ, ପ୍ରିୟେ, ସେମାନେ କହୁଛନ୍ତି ଆମ୍ଭ ପାଖରେ ଆଉ ରହିବେନି, ଫେରିଯିବେ ବୋଲି।
ମା, ଆମ୍ଭେମାନେ ଯେବେ ଆପଣଙ୍କ ପୁରରେ ଅବସ୍ଥାନ କରିବୁ, ତେବେ ପିତାଙ୍କର ସତ୍ୟପ୍ରତି ବିଘ୍ନ ଘଟିବ। ଆମ୍ଭକୁ ଏଥର ବିଦାୟ ଦିଅ ମା।
ମା ରେ ଜାନକୀ, ଗଲାବେଳେ ମତେ ଦେଖା କରି ଯିବୁ, ଯେପରି ଏ ମାଟିକୁ ଭୁଲି ଯିବୁ ନାହିଁ।
ମା, ନା ମା, ତୁମର ସ୍ନେହ ମୁଁ ଯୁଗ ଯୁଗାନ୍ତରେ ପାଇବି ନାହିଁ ମା।
ଜାନକୀ,
ତୁମର ଶ୍ରଦ୍ଧା ମୋ ହୃଦୟରେ ଚିରଦିନ ପାଇଁ ଅଙ୍କିତ ହୋଇ ରହିଗଲା ମା।
ଜାନକୀ,
ଏଥର ବିଦାୟ ଦିଅ ମା।
ମା ଗୋ ବନ ଦୁର୍ଗା, ଯେପରି ମୋ ପିଲାମାନଙ୍କର ଅରଣ୍ୟ ମଧ୍ୟରେ ଅନିଷ୍ଟ ନ ଘଟେ ରେ ମା, ଅନିଷ୍ଟ ନ ଘଟେ।
ଆସ ବାବା, ମୁଁ ତୁମକୁ ପଥ ଦେଖାଇଦେବି।
ଚାଲନ୍ତୁ ମୁନିବର।